ଓମ୍ ଶାନ୍ତି। ଭବିଷ୍ୟ ନୂତନ ସତ୍ୟଯୁଗୀ ଦୁନିଆର ସ୍ଥାପନକର୍ତ୍ତା ସତ୍ୟପିତା ପରମାତ୍ମାଙ୍କର ସତ୍ୟବାନ ଆତ୍ମିକ ସନ୍ତାନମାନଙ୍କୁ ମୁକ୍ତି ଓ ଜୀବନ ମୁକ୍ତି ପ୍ରାପ୍ତ କରିବାର ପୁରୁଷାର୍ଥ କରୁଥିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ସମସ୍ତେ ଜାଣନ୍ତି କି ମନୁଷ୍ୟକୁ ଫଳପ୍ରାପ୍ତି ହୋଇଥାଏ ତାର ପୁରୁଷାର୍ଥ ଅନୁସାରେ। ସାରା ଦୁନିଆରେ ସ୍ଥୂଳ ଧନ, ମାନ, ସମ୍ମାନ ତଥା ସ୍ୱାସ୍ଥ୍ୟ ପାଇଁ ହିଁ ପୁରୁଷାର୍ଥ ବା ପରିଶ୍ରମ କରିଥାନ୍ତି। ସବୁକିଛି ପ୍ରାପ୍ତ ହେଲେ ଆନନ୍ଦିତ ହୋଇଥିବା ସ୍ଥଳେ ଯଦି ପ୍ରାପ୍ତ ନ ହୁଏ ତେବେ ଦୁଃଖୀ ଅଶାନ୍ତ ହୋଇଥାନ୍ତି, ହତୋତ୍ସାହିତ ହୋଇଯାଇଥାନ୍ତି, ବିତୃଷ୍ଣା ଭାବର ମଧ୍ୟ ଉତ୍ପନ୍ନ ହୋଇଥାଏ। ଥରେ ଗୋଟିଏ ଗାଁରେ ଜଣେ ସାଧୁ ପହଞ୍ଚିଲେ। ଲୋକମାନେ ତାଙ୍କର ଭକ୍ତି ଏବଂ ଶ୍ରଦ୍ଧାରେ ଅଭ୍ୟର୍ଥନା କଲେ। ସଞ୍ଜବେଳେ ସତ୍ସଙ୍ଗ ହେଉଥାଏ। କେତେଜଣ ଗ୍ରାମବାସୀ ଉଠି ସାଧୁଙ୍କୁ କହିଲେ, ମହାରାଜ, ଆମ ଗ୍ରାମରୁ ଅଶାନ୍ତିର ବାତାବରଣ ଦୂର ହେଇଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଥିପାଇଁ କିଛି ଉପଦେଶ ବତାନ୍ତୁ। ସାଧୁ କହିଲେ, ତୁମେମାନେ ବିଶ୍ୱ ଶାନ୍ତି ଯଜ୍ଞ କର। କମ୍ ସେ କମ୍ 50 କିଲୋ ଘିଅ ଯେପରି ଆହୁତି ଦିଆଯିବ ସେଥିପ୍ରତି ଧ୍ୟାନ ରଖିବା ଦରକାର। ତା ପରଦିନ ସାଧୁ ଚାଲିଗଲେ। ଗ୍ରାମବାସୀ ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଆରମ୍ଭରୁ ଅଙ୍କ କଷା ଆରମ୍ଭ ହେଇଗଲା। କିଏ ମୁଖ୍ୟ ପୁରୋଧା ହେବ, କିଏ କେତେ ଚାନ୍ଦା ଦେବ, କିଏ କେଉଁ କାର୍ଯ୍ୟ କରିବ, ଏହିଭଳି ଦାୟିତ୍ୱ ବଣ୍ଟନ ଆରମ୍ଭରୁ ହିଁ କିଛି କିଛି ମତମତାନ୍ତର ହେଇ ଚାଲିଲା। ହେଲେ କେତେକ କ୍ଷେତ୍ରରେ ଗାଁ ମୁଖିଆଙ୍କ କଥାରେ ଅସନ୍ତୁଷ୍ଟ ହୋଇ ମଧ୍ୟ ସାମନାରେ ଚୁପ୍ ରହିଲେ। ଯଜ୍ଞ ସମାପନ ହେଲା ବିଧି ମୁତାବକ। ଯେପରି ଏକ ବିରାଟ ଦାୟିତ୍ୱ ମୁଣ୍ଡ ଉପରୁ ଓହ୍ଲେଇଲା। ତାପରେ ଆରମ୍ଭ ହେଇଗଲା କେତେ ବଳିଲା, କିଏ କେତେ ନେଲା, କିଏ କ'ଣ କଲା ଇତ୍ୟାଦି ଇତ୍ୟାଦି। ଏହି କଥାକୁ ନେଇ ମଧ୍ୟ ନିଜ ଭିତରେ ମନାନ୍ତର ସୃଷ୍ଟି ହେଇଗଲା। ସଭା ବନ୍ଦ, ସବୁ କିଛି ଚୁପଚାପ। ତାପରେ କାହା ସହିତ କାହାର କଥାବାର୍ତ୍ତା ନାହିଁ, ସବୁ କିଛି ବନ୍ଦ। ମୋଟାମୋଟି କହିବାକୁ ଗଲେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଯାଜ୍ଞିକ ଆୟୋଜନ ହୋଇଥିଲା ତାହା ଫଳବତୀ ହେବା ପରିବର୍ତ୍ତେ ଓଲଟା ଫଳୀଭୂତ ହେଲା। ସାଧୁଙ୍କର ଏହି ପରାମର୍ଶ ଦେବା ପଛରେ ତାତ୍ପର୍ଯ୍ୟ ମଧ୍ୟ ରହିଥିଲା ଯେ ଏକ ଧାର୍ମିକ ଅନୁଷ୍ଠାନ ରଚନା କଲେ ସେଥିରେ ସମସ୍ତେ ମିଳିତ ଭାବରେ ମନୋନିବେଶ କରିବେ, ପରସ୍ପର ସହିତ ଉତ୍ତମ ବୁଝାମଣା ରକ୍ଷା କରିବେ, ଯଦ୍ୱାରା ଭାଇଚାରା ବଢ଼ିବ ଏବଂ ଗାଁରେ ଶାନ୍ତି ସ୍ଥାପନା ହେଇଯିବ। 50 କିଲୋ ଘିଅ କହିବାର ଉଦ୍ଦେଶ୍ୟ ଯେ ଅଧିକ ସମୟ ପର୍ଯ୍ୟନ୍ତ ଏହି କାର୍ଯ୍ୟଟି ଚାଲିବ, ଯଦ୍ୱାରା ସମସ୍ତେ ଏକତ୍ରିତ ହୋଇ ଅଧିକ ସମୟ ରହିବେ, ନିଜ ନିଜ ଭିତରେ ସୁଖ ଆଦାନ ପ୍ରଦାନ କରିବେ। କିନ୍ତୁ ଏହାର ବାସ୍ତବିକତାକୁ ନ ବୁଝି କେବଳ ଧର୍ମୀୟ ବିଶ୍ୱାସରେ ରହିଲେ ଯେ ଯେନ ତେନ ପ୍ରକାରଣରେ ଯଜ୍ଞ ହେଇଗଲେ ଗାଁରେ ଶାନ୍ତି ଫେରିଆସିବ, ଏହା କ'ଣ ସମ୍ଭବ? ଯେ ପର୍ଯ୍ୟନ୍ତ ମାନସିକତା ପରିବର୍ତ୍ତନ ନ ହେଇଛି ସେ ପର୍ଯ୍ୟନ୍ତ କେତେ ବି ଯାଗଯଜ୍ଞ କର, ପୂଜା ପାଠ କର, ଏହାଦ୍ୱାରା କ'ଣ ଶାନ୍ତି ଫେରିଆସିବ?
ନା ପ୍ରକୃତି ପରିବର୍ତ୍ତନ ହେଇଯିବ? ସେଇଥିପାଇଁ ତ କୁହାଯାଏ, ନିଜେ ବଦଳିଲେ ବିଶ୍ୱ ବଦଳିବ। ସେଥିପାଇଁ ଆନ୍ତରିକତାର ଆବଶ୍ୟକତା ରହିଛି। ଅନ୍ତରକୁ ସଫା କରିବା ଦରକାର। ତେବେ ଅନ୍ତରକୁ ସଫା କରିବ କିଏ? ଅନ୍ତରକୁ ସଫା କରିଲା ବାଲା ଏକ ନିରାକାର ପରମାତ୍ମା ଅନ୍ତର୍ଯାମୀ। ସେ କହୁଛନ୍ତି, ପିଲାମାନେ, ତୁମେମାନେ ନିଜକୁ ଆତ୍ମିକ ଅଶ୍ୱ ବା ଘୋଡ଼ା ମନେ କର। ଅଶ୍ୱ ଯେପରି ରେସ୍ କରିଥାଏ, ସେହିଭଳି ସାଧାରଣ ଅଶ୍ୱ ନୁହଁ, ମହାରଥୀ ଅଶ୍ୱ ହେଇ ରେସ୍ କର। ତେବେ ଆତ୍ମା ପବିତ୍ର ଆଉ ଶକ୍ତିଶାଳୀ ହୋଇ ଭବିଷ୍ୟ ନୂତନ ସତ୍ୟଯୁଗୀ ଦୁନିଆର ରାଜତ୍ୱ ପାଇପାରିବ। ସେଥିପାଇଁ ପୁରୁଷାର୍ଥ କରିଚାଲ। ପୁରୁଷାର୍ଥ ଅର୍ଥାତ୍ ପୁରୁଷ କହିଲେ ଆତ୍ମା, ଆତ୍ମା ଅର୍ଥେ ଯେଉଁ କାର୍ଯ୍ୟ କରାଯାଏ ତାହା ହିଁ ହେଉଛି ପୁରୁଷାର୍ଥ। ତେବେ ଆତ୍ମାର ଉନ୍ନତି ଅର୍ଥେ ପରମପିତା ପରମାତ୍ମା ଯେଉଁ ଶିକ୍ଷା ଦେଉଛନ୍ତି, ଦୈନନ୍ଦିନ କାର୍ଯ୍ୟ ବ୍ୟବହାରରେ ସେହି ମତ ଅନୁସାରେ ଅର୍ଥାତ୍ ଶ୍ରୀମତ ଅନୁସାରେ ଯଦି ଆମେ ନିଜର କାର୍ଯ୍ୟ କରିଚାଲିବା, ତାହା ହିଁ ହେବ ବାସ୍ତବିକ ପୁରୁଷାର୍ଥ। ଯେଉଁମାନେ ପରମାତ୍ମା ଯିଏ ଯେପରି ଠିକ୍ ସେହିଭଳି ଚିହ୍ନି ତାଙ୍କୁ ମନେ ପକେଇଥାନ୍ତି, ସେମାନଙ୍କୁ ସତୋପ୍ରଧାନ ପୁରୁଷାର୍ଥୀ କୁହାଯାଏ। ସେମାନଙ୍କର ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଘୂରି ବୁଲୁଥାଏ। ଦୁର୍ବଳ ବା ତମୋଗୁଣୀ ପୁରୁଷାର୍ଥୀ ସେହିମାନଙ୍କୁ କୁହାଯାଏ ଯିଏ କହିଥାନ୍ତି କି କଳ୍ପ ପୂର୍ବରୁ ଯେପରି ପୁରୁଷାର୍ଥ କରିଥିବୁ, ଏବେ ତ ସେହିଭଳି କରିବୁ, ଯାହା ମିଳିବାର ଥିବ ମିଳିବ। ସର୍ବଦା ଅନିଶ୍ଚିତତା ବା ସନ୍ଦେହଯୁକ୍ତ ଭାବନା ସମ୍ପନ୍ନ। ତେଣୁ ସତୋପ୍ରଧାନ ପୁରୁଷାର୍ଥୀ ହୋଇ ସତୋପ୍ରଧାନ ଦୁନିଆର ମାଲିକ ହେବାର ବୁଦ୍ଧିମାନୀ କାର୍ଯ୍ୟ କରିବା ଉଚିତ। ସେଥିପାଇଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଦରକାର। ସଂସ୍କାରକୁ ରୟାଲ ବା ରାଜକୀୟ କରିବା ଉଚିତ। ମାୟାର ତୋଫାନକୁ ଡରିବାର ନାହିଁ। ଜ୍ଞାନ ଓ ଯୋଗରେ ତୀକ୍ଷ୍ଣ ହେବା ଆବଶ୍ୟକ। ଶ୍ରୀ ଶ୍ରୀ ଶିବ ବାବାଙ୍କର ଶ୍ରୀମତ ଆଧାରରେ ଯେକୌଣସି ଗ୍ରହାଚାରୀକୁ ପାର କରି ତୀବ୍ର ବେଗୀ ହେବା ଉଚିତ। କେବେ ବି ଓଲଟା ମତରେ ଚାଲିବା ଉଚିତ ନୁହେଁ, ଖବରଦାର ରହିବା ଦରକାର। ଶିବ ବାବା କହୁଛନ୍ତି, ପ୍ରତ୍ୟେକ କର୍ମକୁ ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଥିବା କର୍ମଯୋଗୀ ତଥା ନିରନ୍ତର ଯୋଗୀ ହୁଅ। ଯେପରି ଦୁନିଆର କୌଣସି ବ୍ୟକ୍ତି ବା ବସ୍ତୁ ପ୍ରିୟ ହୋଇଥାଏ, ତାହା ସ୍ୱତଃ ମନେ ପଡ଼ିଥାଏ, ଠିକ୍ ସେହିଭଳି ପ୍ରିୟରୁ ପ୍ରିୟ ଅତି ପ୍ରିୟ ପରମାତ୍ମା ପିତା ଯେପରି ସ୍ୱତଃ ସଦା ସ୍ମୃତିରେ ଆସନ୍ତୁ, ଏହା ହିଁ ହେଉଛି ବାସ୍ତବିକ ଯୋଗ। ଯଦି ପରିଶ୍ରମ କରିବାରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ସର୍ବଦା ପରମାତ୍ମା ପିତାଙ୍କର ସ୍ନେହର ଝୁଲଣାରେ ଝୁଲୁଥାଅ, ମିଛ ମାୟା ବା ମାୟାର ଝୁଲଣାରେ ନୁହେଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆମେ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣ କରିବା, ଯଦ୍ୱାରା ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।